Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଶିଶୁ ବାଟିକା ଜବ୍ର ଅପଡ଼େଟ୍ ରହିଛି। ଆସିଗଲା ଶିଶୁ ବାଟିକା ନିଯୁକ୍ତି 2026, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th +2 pass ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 8 ମାର୍ଚ୍ଚ 2026। ତେବେ ସବୁ ଜିଲ୍ଲା ପାଇଁ ଭେକେନ୍ସି ରହିଛି। ତ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି Government School Odisha. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଟାକି ଓଡ଼ିଶା ଭିତରେ ହିଁ ସବୁ ଜିଲ୍ଲା ପାଇଁ ଭେକେନ୍ସି ରହୁଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, PGT, TGT, primary teacher, ଶିଶୁବାଟିକା teacher, staff nurse, councillor ଇତ୍ୟାଦି ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, PGT, TGT, PRT ବ୍ୟତୀତ ଶିଶୁ ବାଟିକା ଟିଚର ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ତ କେତେ କ'ଣ ଭେକେନ୍ସି ରହିଛି, ସେଟା ଆଗକୁ କହିବି। ତ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଗୋଟେ ପଏଣ୍ଟ ଆପଣମାନେ ସ୍କିପ୍ କଲେ କିଛି ବୁଝିପାରିବେନି। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍, PGT ପାଇଁ PG in relevant subject with 55% marks with BEd। ଯେଉଁମାନେ PGT ପାଇଁ ଆପ୍ଲାଏ କରିବେ, ତ ସେମାନେ PG ଲେବୁଲରେ 55% ମାର୍କ ରଖିଥିବେ, ତା ସହିତ BEdଟି କରିଥିବେ। TGT, graduation in relevant subject with 55% marks with BEd। ଟିଜିଟିରେ means ଯେମିତି ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ ମଧ୍ୟ ଗ୍ରାଜୁଏସନ୍ ଲେବୁଲରେ 55% ମାର୍କ ରଖିଥିଲେ ଏବଂ BEd କରିଥିଲେ ଇଲିଜିବୁଲ୍ ହୋଇପାରିବେ। PRT ମାନେ ପ୍ରାଇମେରୀ ଟିଚର ପାଇଁ ଆପଣମାନେ CT ବା BEd କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପୋଷ୍ଟ ରହୁଛି ଶିଶୁ ବାଟିକା ଟିଚର। ତ ଫ୍ରେଣ୍ଡ, ଶିଶୁ ବାଟିକା ଟିଚର ପାଇଁ ଆପଣମାନେ +2 ଟିଏ ପାସ୍ କରିଥିବେ 50% ମାର୍କ ରଖିକି, ତା ସହିତ DEC course କରିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଆପଣମାନେ +2 ଟିଏ ତ ନିହାତି ପାସ୍ କରିଥିବା ଦରକାର 50% ମାର୍କ ସହିତ, ତା ସହିତ BEd ଆପଣଙ୍କର DEC ଆପଣମାନେ କରିଥିବା ଦରକାର, Diploma in Early Child Care and Education। Staff nurse ପାଇଁ ସେମିତି ANM, GNM, BSc nursing କରିଥିବା ଦରକାର। କାଉନସିଲର ପାଇଁ ସେମିତି ଆପଣମାନେ ଗ୍ରାଜୁଏସନ୍ ରିଲେଭାଣ୍ଟ ସବଜେକ୍ଟ ଆପଣଙ୍କର ଥିବ, ତା ସହିତ CDC ଆପଣମାନଙ୍କର କୌଣସି ପ୍ରକାର ସାର୍ଟିଫିକେଟ୍ କୋର୍ସ ଥିବା ଦରକାର। ଦରମା କଥା ଯଦି ଆମେ ଦେଖିବା, PGT ପାଇଁ 32,500 ଟଙ୍କା ପର ମନ୍ଥ, TGT ପାଇଁ 31,250 ଟଙ୍କା, PRT ପାଇଁ 26,250 ଟଙ୍କା। ଶିଶୁ ବାଟିକା ଟିଚର ପାଇଁ ଦରମା ରହିଛି 26,250 ଟଙ୍କା ମାସିକ ରହୁଛି। ଠିକ୍ ଅଛି, ଶିଶୁ ବାଟିକାରେ 26,250 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଷ୍ଟାଫ୍ ନର୍ସ ପାଇଁ ସେମିତି 21,000 ଟଙ୍କା ରହୁଛି ପର ମନ୍ଥ। କାଉନସିଲର ପାଇଁ ସେମିତି 21,000 ଟଙ୍କା ପର ମନ୍ଥ ଦରମା ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ ବା ବୟସ ସୀମା କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 65 ଇୟର୍ ପର୍ଯ୍ୟନ୍ତ ହୋଇଥିବ। ମାନେ ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଇଥିରେ କି ଆବେଦନ କରିପାରିବେ। ଏକ୍ସପିରିଏନ୍ସ ପର୍ସନ୍ ମଧ୍ୟ ସେମାନେ ଚାହିଁଲେ ମଧ୍ୟ ଏଥିରେ କି ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ରହିଛି, ଏକ୍ସପିରିଏନ୍ସ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ। Application fees, no fees for all category. ଆପ୍ଲାଏର mode speed post, register post ଥ୍ରୋରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 8 ମାର୍ଚ୍ଚ 2026। ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ଲାଗିବ ଆପଣଙ୍କର ଯେଉଁ ଶିଶୁ ବାଟିକା ଟିଚର ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ। Application form, all certificate and marksheet original, ତା ସହିତ xerox copy, then recent colour passport ସାଇଜ୍ର photograph, government valid ID proof ହିସାବରେ ଆପଣମାନେ ଆଧାରଟିକୁ ମଧ୍ୟ ଦେଇପାରିବେ। ଦେନ୍ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମଧ୍ୟ ଏଥିରେ କି ପ୍ରୋଭାଇଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, PM Shri କେନ୍ଦ୍ରୀୟ ବିଦ୍ୟାଳୟ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଏଥିରେ ଦେଖିପାରୁଥିବେ, କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ରହିଛି 2026-27 ସେସନ୍ ପାଇଁ। ତ ଏଥିରେ କି ଆପଣଙ୍କର ଭେକେନ୍ସି ରହୁଛି ବିଭିନ୍ନ ପ୍ରକାର ପୋଷ୍ଟରେ କି, ଯେଉଁଥିରେ ପ୍ରାଇମେରୀ ଆଣ୍ଡ ୟାର୍ଲି ଚାଇଲ୍ଡହୁଡ଼ ପାଇଁ ଆପଣଙ୍କର ପୋଷ୍ଟର କି ଭେକେନ୍ସି ରହୁଛି, ଯେମିତିକି ବାଳବାଟିକା ଟିଚର ଆପଣମାନେ ଦେଖିପାରୁଥିବେ, ତା ସହିତ ପ୍ରାଇମେରୀ ଟିଚର। ବାଳବାଟିକା ବା ଶିଶୁ ବାଟିକା ବୋଲି ଆମେ ଏଟାକୁ କହିପାରିବା। ମାନେ ପ୍ରତ୍ୟେକ କେନ୍ଦ୍ରୀୟ ବିଦ୍ୟାଳୟରେ କି ଯେଉଁ ଭେକେନ୍ସି ଆସୁଛି ସବୁ ଜିଲ୍ଲାରେ, ତ ସେଥିରେ କି ସବୁଥିରେ ପ୍ରାୟତଃ ବାଳବାଟିକା ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହୁଛି ବା ଶିଶୁ ବାଟିକା ଟିଚର କି ଭେକେନ୍ସି ରହୁଛି। ଯେଉଁମାନେ ଡିସି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ ବାଲବାଟିକା ଟିଚରଟି, କାରଣ ସମସ୍ତେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଯେଉଁ ଅନ୍ୟାନ୍ୟ ପୋଷ୍ଟ ରହୁଛି, PGT ରହୁଛି ବିଭିନ୍ନ ପ୍ରକାର ସବଜେକ୍ଟରେ: English, Hindi, math, chemistry, physics, computer science, biology. Next ରହୁଛି TGT। ଟିଜିଟିରେ ସେମିତି ଇଂଲିଶ, ସୋସିଆଲ ସାଇନ୍ସ, ସାଂସ୍କ୍ରିଟ ଆଉ ମ୍ୟାଥମେଟିକ୍ସ। ନେକ୍ସଟ ଅଦର ପୋଷ୍ଟ ରହୁଛି, ଯେମିତି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହୁଛି, special educator, counsellor, doctor, nurse, art and craft music teacher. ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟ ରଖି ଭେକେନ୍ସି ରହୁଛି। ତ ଏଥିରେ କି ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ହେବ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବେ? ଦୁଇଟା ପାସପୋର୍ଟ ସାଇଜ୍ର photograph, all original certificates, then photocopy ଗୋଟିଏ ସେଟ୍ରେ। ଦେନ୍ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ପୋଷ୍ଟଟି ରହିବ। ଏଟା ପାରମାନେଣ୍ଟ ପୋଷ୍ଟ ନୁହଁ, ଏଠାରେ ଦେଇ ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସଣ୍ଡେ ମାର୍ଚ୍ଚ 8 ତାରିଖରେ କି ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ପୂର୍ବରୁ ରେଜିଷ୍ଟ୍ରେସନ୍ ସମୟ ରହିବ 8ଟା ଏମ୍ରୁ 9ଟା 30। ଭେନ୍ୟୁ ରହିବ କେନ୍ଦ୍ରୀୟ ବିଦ୍ୟାଳୟ, ମାଲକାନଗିରି ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ଏଇଟା ଆପଣଙ୍କର ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ବୁଝେଇଦେଲି। ଆଶା କରୁଛି ଆପଣଙ୍କ ମନ ଭିତରେ କୌଣସି ପ୍ରକାର ଡାଉଟ୍ ନଥିବ। ଆଉ ଯେଉଁ ଆପ୍ଲିକେସନ୍ ଫର୍ମ ଇତ୍ୟାଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.